ରାଜ୍ୟରେ ଚିହ୍ନଟ ହୋଇଥିବା ମୋଟ 91 ଆକ୍ରାନ୍ତଙ୍କ ମଧ୍ୟରୁ 90 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। ସମ୍ପୃକ୍ତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯିବା ସହ ସମସ୍ତଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ସଂଗ୍ରହ ହୋଇଛି। ସେହିପରି ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖୋର୍ଦ୍ଧା ଉପକଣ୍ଠ ଗୁରୁଜଙ୍ଗ ସୂର୍ଯ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ପଜିଟିଭ୍ ବାହାରିଲା ପରେ ଯେଉଁ ପ୍ରୋଟୋକଲ୍ ରହିଛି, ଯେଉଁଠି ସେ କାମ କରୁଥିବେ ସଂସ୍ଥା, ସେ ସଂସ୍ଥାର ସମସ୍ତ କର୍ମଚାରୀଙ୍କୁ ଯେଉଁମାନେ ଯାହା ସହିତ ସେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିବେ ତାକୁ କ୍ୱାରେଣ୍ଟାଇନ୍ରେ ପଠାଯିବା ଦରକାର ଏବଂ ଆମେ ତାକୁ କ୍ୱାରେଣ୍ଟାଇନ୍ରେ ପଠେଇଛୁ। ସେମାନଙ୍କର 5 ଦିନ ପରେ ସେମାନଙ୍କର ଯେଉଁ ସ୍ୱାବ୍ କଲେକ୍ସନ୍ ହେଇକି ଟେଷ୍ଟ ପାଇଁ ପଠାଯିବ। କାମ ଚାଲିବ ସେ ତାପରେ ସାନିଟାଇଜ୍ ହେଇଗଲା ପରେ କାମ ଚାଲିବ। ତାଙ୍କର ଯେଉଁ ବାସସ୍ଥାନ ଅଛି, ସେ ବାସସ୍ଥାନଟାକୁ ଆମେ ବରଂ କଣ୍ଟେନମେଣ୍ଟ କରିଛୁ ଏବଂ ସେଠି ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ହେଉଛି, କାହା ସହିତ ସେ ମିଶୁଛନ୍ତି ଡାଇରେକ୍ଟ କଣ୍ଟାକ୍ଟରେ, ସେଇଟାକୁ ଆମର ସର୍ଭେଲାନ୍ସ ଟିମ୍ ଅଛନ୍ତି, RRT, ସେମାନେ ସର୍ଭେ କରୁଛନ୍ତି। କଣ୍ଟାକ୍ଟ ଟ୍ରେସିଂ ପରେ ଆମର ତାଙ୍କର ସର୍ଭେ କଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।